ଜିଲ୍ଲା ବ୍ୟାସନଗର ସ୍ଥିତ ଅଗ୍ରଣୀ ଶିକ୍ଷାନୁଷ୍ଠାନ କେମବ୍ରିଜ ବ୍ରାଇଟ ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ ଉତ୍ସବ ତଥା ଉତ୍କୃଷ୍ଟ ଅନୁଷ୍ଠିତ ହୋଇଯାଇଛି। ଏକ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ଏହି ଉତ୍ସବରେ ସ୍କୁଲର ପ୍ରିନ୍ସିପାଲ ପ୍ରୀତି ଚୌରାସିଆ ସଭାପତିତ୍ୱ କରିଥିବା ବେଳେ ଚିଫ୍ ଗେଷ୍ଟ କୋରେଇ ବିଧାୟକ ଆକାଶ ଦାସ ନାୟକ, ମୁଖ୍ୟ ଅତିଥି ଭାବେ ବ୍ୟାସନଗର ପୌର ପରିଷଦର ନିର୍ବାହୀ ଅଧିକାରୀ ତଥା କଳିଙ୍ଗନଗର ଭୂ ଅର୍ଜନ ଅଧିକାରୀ ନମ୍ରତା ମୋଦି, ସମ୍ମାନିତ ଅତିଥି ଭାବେ ଯାଜପୁର ଜିଲ୍ଲା ଟ୍ୟାକ୍ସ ବାର ଆସୋସିଏସନର ସଭାପତି ବିବେକାନନ୍ଦ ମହାନ୍ତି ଓ ସ୍କୁଲର ଚେୟାରମ୍ୟାନ୍ ଆଶିଷ ଚୌରାସିଆ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପିଲାମାନଙ୍କ ଭିତରେ ରହିଥିବା ଶିକ୍ଷାର ଗୁରୁତ୍ୱ, ଶିକ୍ଷକ ପିଲାମାନେ କିଭଳି ପରସ୍ପର ପରିପୂରକ ଓ ସ୍କୁଲ ଓ ଅଭିଭାବକ ମଧ୍ୟରେ ରହିଥିବା ସୁସମ୍ପର୍କ ବିଷୟରେ ପରାମର୍ଶ ଦେଇଥିଲେ। ଏଥିସହିତ ପିଲାମାନଙ୍କ ମଧ୍ୟରେ ପାଠପଢ଼ା ସହିତ କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ରହିବା ନିତାନ୍ତ ଆବଶ୍ୟକ ବୋଲି ମୁଖ୍ୟ ଅତିଥି ନିଜ ଅଭିଭାଷଣରେ କହିଥିଲେ। ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସର୍ବଶେଷରେ ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅତିଥିମାନେ ମଧ୍ୟ ସ୍କୁଲ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସହଯୋଗ କରିଥିଲେ।
ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଆଜି କେମବ୍ରିଜ ବ୍ରାଇଟ୍ ସ୍କୁଲର ତୃତୀୟ ଆନୁଆଲ ଫଙ୍କସନ୍ ଅବସରରେ ମଞ୍ଚାସୀନ ଅତିଥି ପ୍ରିନ୍ସିପାଲ ମ୍ୟାଡ଼ାମ, ରାଇଚରଣ ବାବୁ, ମଞ୍ଚ ଆଗରେ ବସିଥିବା ସମସ୍ତ ସମ୍ମାନନୀୟ ଅଭିଭାବକ ଅଭିଭାବିକାମାନେ, ସ୍କୁଲର ସମସ୍ତ ଟିଚର୍ସ, ବିଶେଷ କରି ସବୁ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ମୋର ତ ଅନେକ କାର୍ଯ୍ୟ ବ୍ୟସ୍ତତା ଅଛି, ତଥାପି ରାଇଚରଣ ବାବୁଙ୍କର ଅନୁରୋଧ ରକ୍ଷା କରି ମୁଁ ଅଳ୍ପ ସମୟ ପାଇଁ ଆସିଛି। ବିଶେଷ କରି ରାଇଚରଣ ବାବୁଙ୍କ ସହିତ ଆମ ପରିବାରର ଏକ ବହୁତ ପୁରୁଣା ସମ୍ପର୍କ। ମୁଁ ମଧ୍ୟ ଏଇଠି ପଡ଼ୋଶୀ ଥିଲି, ଏଇଠି ରହୁଥିଲି। ଯେଉଁଠି ସ୍କୁଲ ଆରମ୍ଭ ହେଇଛି, ସେଇଠି ଆମେ ରହୁଥିଲୁ। ସେଇ ସମୟରେ ମୁଁ ପ୍ରଥମେ ବିଧାୟକ ମଧ୍ୟ ହେଇଥିଲି ଏବଂ ବହୁତ ଖୁସି ଲାଗିଲା ଶୁଣି, 2020 ମସିହାରେ ଯେତେବେଳେ ସ୍କୁଲଟି ଆରମ୍ଭ ହେଇଥିଲା, ସେହି ସମୟରେ ହିଁ କୋଭିଡ଼ ଆସିଥିଲା ଏବଂ ସ୍କୁଲଟି ବର୍ଷେ ବନ୍ଦ ହେଇଯାଇଥିଲା। କିନ୍ତୁ ତାପରେ ମଧ୍ୟ ଯେଉଁଭଳି ଭାବରେ ନିଷ୍ଠାର ସହିତ ଏ ସ୍କୁଲଟିକୁ ସେ ଚଳେଇ ଆସିଛନ୍ତି ଏବଂ ବର୍ତ୍ତମାନ ମୁଁ ଦେଖୁଛି କୁନି କୁନି ପିଲାମାନଙ୍କୁ ଏବଂ ଏ ଗୋଟେ ସଫଳତାର ସୋପାନ ସେ ଚଢ଼ିଛନ୍ତି। ଆଗକୁ ଆହୁରି ଅନେକ ବାଟ ଯାଆନ୍ତୁ, ଏହା ହିଁ ପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା ରହିବ। ଏବଂ ଏ କୁନି କୁନି ପିଲାମାନେ, ସେମାନଙ୍କ ଉଦ୍ଦେଶ୍ୟରେ ମୁଁ ଏହା କହିବି, ଆପଣମାନେ ସମସ୍ତେ ଯେଉଁମାନେ ଅଛନ୍ତି ଅଭିଭାବକ ଅଭିଭାବିକାମାନେ, ସେମାନେ ଏ କୁନି କୁନି ପିଲାମାନଙ୍କୁ କେତେ କିଏ ବଡ଼ ଡାକ୍ତର, ଇଞ୍ଜିନିୟର ବା ବ୍ୟବସାୟୀ ବା ଅନ୍ୟ କ'ଣ ହେବ, ସେଟା ତ ଗୋଟେ ଅଂଶ। କିନ୍ତୁ ଆଉ ଗୋଟେ ବଡ଼ କଥା ହେଲା, ସମସ୍ତଙ୍କୁ ଉଦ୍ବୁଦ୍ଧ କରନ୍ତୁ ଯେ ସମସ୍ତେ କିଭଳି ଭାବରେ ଭଲ ମଣିଷ ହେବେ। କାରଣ ଆଜିକା ସମୟରେ ଭଲ ମଣିଷର ବହୁତ ଅଭାବ ରହିଛି। ଭଲ ମଣିଷଟା ହେବା ପ୍ରଥମେ ଜରୁରୀ ଏବଂ ସେମାନଙ୍କୁ ଉଚ୍ଚ ସ୍ୱପ୍ନ ଦେଖାଇବା ପାଇଁ, ବଡ଼ ସ୍ୱପ୍ନ ଦେଖାଇବା ପାଇଁ ଉଦ୍ବୁଦ୍ଧ କରାନ୍ତୁ। କୁନି କୁନି ପିଲାମାନେ ଏବେ ଗାଉଥିଲେ ଗୀତ, "दिल है छोटा सा छोटी सी आशा"। ତେଣୁ ମୁଁ କିନ୍ତୁ କହିବି, ମନକୁ ବଡ଼ କରିବା ଦରକାର ଏବଂ ସ୍ୱପ୍ନକୁ ମଧ୍ୟ ବଡ଼ କରିବା ଦରକାର। ବଡ଼ ସ୍ୱପ୍ନ କରିବା ଦରକାର ଏବଂ ତାକୁ ପାଇବା ପାଇଁ କଠିନ ପରିଶ୍ରମ। ଗୋଟେ ହିଁ ବାଟ ସଫଳତା ପାଇଁ, ସେଟା ହେଉଛି କଠିନ ପରିଶ୍ରମ। ଏହା ଏ କୁନି କୁନି ପିଲାମାନଙ୍କୁ ଶିଖାଇବା ଦରକାର। ତେବେ ଆଜି ଆଉଥରେ ସ୍କୁଲର ସମସ୍ତ କୁନି କୁନି ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
सर, मेरा नाम प्रीति चौरसिया है। मैं केमब्रिज ब्राइट इंटरनेशनल स्कूल की प्रिंसिपल हूँ और हमारे स्कूल को ये थर्ड एनुअल डे सेलिब्रेट कर रहे हैं हम लोग।
क्या कहेंगे आज annual?
Sir, annual day actually parents के लिए होता है, जिसमें हमारे स्कूल के बच्चे तरह तरह के इवेंट्स प्रिपेयर करते हैं और इसके लिए बहुत मेहनत लगती है। और मैं उम्मीद करती हूँ कि आज के दिन के लिए सारे पेरेंट्स जो भी यहाँ पे मौजूद हैं, सबको ये दिन बहुत अच्छा पसंद आएगा। जो हमारे बच्चे परफॉर्म करेंगे, उनकी बहुत सारी मेहनत उन्होंने की है यहाँ पर आज के परफॉर्मेंस के लिए और सब लोग को अच्छा लगेगा जी।
बच्चों को क्या कहेंगे?
सर, बच्चों को मैं कहना चाहती हूँ कि marks matters but not matters for everything, right? तो जब लाइफ में हम आगे बढ़ते हैं तो हर जगह मार्क्स साथ में नहीं जाते हैं। हमारी एक्स्ट्रा करिकुलर जो एक्टिविटीज़ होती हैं, जिसमें कि हम बच्चों को डांस, म्यूज़िक, कराटे क्लास सब सिखाते हैं, तो वो भी आपकी लाइफ में एक एक्स्ट्रा बैलेंस लेके चलते हैं आपको लाइफ में आगे जाने के। आजकल जैसे आप देखेंगे कि इतने मेडल्स, गोल्ड मेडल हम लोग जीते हैं, पैरालंपिक्स हुए हैं, उसमें कितने गोल्ड मेडल्स हमने जीते हैं। तो यही मैं कहना चाहती हूँ कि बच्चों के बहुत सारे इवेंट्स जो होते हैं, उनमें हर एक इवेंट में बच्चों को आगे आने की वो आगे आ सकते हैं और अच्छा परफॉर्म कर सकते हैं।
ଆନନ୍ଦ ମହାନ୍ତି, ଆଇନଜୀବୀ, ବ୍ୟାସନଗର।
କ'ଣ କହିବେ ଆଜି ଆନୁଆଲ୍ ଡେ?
ଆଜି ବ୍ୟାସନଗରରେ କେମବ୍ରିଜ ବ୍ରାଇଟ ଇଣ୍ଟରନ୍ୟାସନାଲ ସ୍କୁଲର ଥାର୍ଡ଼ ଆନୁଆଲ୍ ଡେ ହେଇଥିଲା।
ସେଥିରେ ଯୋଗ ଦେଇ ଆମେ ବହୁତ ଖୁସି ଅନୁଭବ କଲୁ, ଆନନ୍ଦିତ ହେଲୁ ମଧ୍ୟ। ଏବଂ ଆଜି ଦେଖିଲି ଯେଉଁମାନେ ଷ୍ଟୁଡେଣ୍ଟସ୍ ମାନେ ପରଫର୍ମ କଲେ, ସେଥିରେ ବଢ଼ିଆ ଟିଚର୍ସ ଆଣ୍ଡ ପ୍ରିନ୍ସିପାଲଙ୍କର ଡେଡିକେସନ୍ ଅଛି। ସୁନ୍ଦର ଭାବରେ annual day, parents annual day ପାଳନ ହେଇଛି। ଇଏ ବ୍ୟାସନଗର ସହରରେ ମଧ୍ୟ ବହୁତ ଅଳ୍ପ ଦିନ ଭିତରେ ଗୋଟେ ରେପୁଟେଡ଼ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ହିସାବରେ ଉଭା ହେଇଛି। ତେଣୁ ଆମେ ସମସ୍ତଙ୍କୁ ଏହି ଅବସରରେ ଅଭିନନ୍ଦନ ଦେଉଛୁ ଏବଂ ଆର ବ୍ରାଇଟ୍ ଫ୍ୟୁଚର୍ କାମନା କରୁଛୁ। ନିଶ୍ଚୟ ଆଶା ରଖିଛୁ ଇଏ ବହୁତ ଆଗକୁ ଯିବ। ଇଏ ଉଜ୍ଜଳ ଭବିଷ୍ୟତ କାମନା କରୁଛୁ ସବୁ ଷ୍ଟୁଡେଣ୍ଟମାନଙ୍କର ପ୍ୟାରେଣ୍ଟସ୍ ଡେରେ। କାରଣ ଇଏ ପ୍ରତ୍ୟେକ ଆମେ ଦେଖୁଥିଲୁ ଆନୁଆଲ୍ ରିପୋର୍ଟ, ପ୍ରତ୍ୟେକ ମାସରେ ତାଙ୍କର ଫଙ୍କସନ୍ ହେଉଛି ପାଠପଢ଼ା ସହିତ। ତେଣୁ ଇଏ ଆନୁଆଲ୍ ପ୍ୟାରେଣ୍ଟସ୍ ଡେଟା ହେଉଛି ଆନୁଆଲ୍ର ପର୍ବ। ତେଣୁ ସମସ୍ତେ ଆଜି ଖୁସି ଦେଖୁଛି, ସବୁ ଷ୍ଟୁଡେଣ୍ଟସ୍, ପ୍ୟାରେଣ୍ଟସ୍, ତାଙ୍କ ମନ ଭିତରେ ଯେଉଁ ଖୁସିଟା ସେ ଦେଖାଇ ଦେଉଛି ଯେ ସ୍କୁଲର ମ୍ୟାନେଜମେଣ୍ଟ ଅତି ସୁନ୍ଦର ଭାବରେ ଚାଲିଛି ଏବଂ ଆଗକୁ ଏହା ଭଲରେ ଚାଲିବ ବୋଲି ଆମେ ଆଶା ରଖିଛୁ।
आशीष चौरसिया, କେମବ୍ରିଜ ବ୍ରାଇଟ ଇଣ୍ଟରନେସନାଲ ସ୍କୁଲ में as a chairman I am working over here.
क्या कहेंगे आज एनुअल डे के बारे में?
आज ये एनुअल डे है। हम हर साल यहाँ पे सेलिब्रेट करते हैं। ये हमारा थर्ड एनुअल डे है हमारे इंस्टीट्यूट का और एक्चुअली में बहुत बच्चों ने एक महीने से काफ़ी मेहनत की है एंड टीचर्स एंड पेरेंट्स सबने बहुत सपोर्ट किया है। तो होप काफ़ी अच्छा और सारे सब एंजॉय करें और बच्चों के परफॉर्मेंस सब लोग सेलिब्रेट करें, एंजॉय करें।
गार्डियन को, बच्चे को क्या कहेंगे?
जी, गार्डियन को बस मैं यही कहूँगा कि बच्चों को ज़्यादा प्रेशराइज़ ना करें। वो अपनी कैपेसिटी से जितना कर रहे हैं उनको करने दें, उनको इनकरेज करें, गाइड करें आगे किसी भी फील्ड में आगे बढ़ने के लिए जिसमें उनका इंटरेस्ट हो, not only in academics, in any of the areas where they want to lead.
Ready to maintain energy and to set the stage on fire. So please welcome Nursery Tiny Boys to rock the stage on the song Bam Bam Bole, Matti Mein Dole. Thank you.
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।